କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ଆପଣ ତାକୁ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ତାକୁ ନିଜ ମନ କଥା କହିବାକୁ ଆପଣମାନେ ଡରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। କାହିଁକିନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ ବତେଇବି। ଏଇ ବିଧିଟିକୁ ଯିଏ ବି ପ୍ରୟୋଗ କରିଛି ସେ 100% ରେଜଲ୍ଟ ପାଇଛି। ବିଧିଟି ବହୁତ ସହଜ କିନ୍ତୁ ବହୁତ ଶକ୍ତିଶାଳୀ। ଆପଣମାନେ ମଧ୍ୟ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖି ଆକୁ ସ୍କିପ୍ ନ କରି ଏହାର ଲାଭ ଉଠାନ୍ତୁ। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବା ସହିତ ତା ସହିତ ଆପଣମାନେ ସମୟ ମଧ୍ୟ ବିତେଇ ପାରିବେ। ତେବେ ଏଇ ବିଧିଟିକୁ ଆପଣ କିପରି କରିବେ ଚାଲନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିନିଅନ୍ତୁ, କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଏଇ ଉପାୟ କରିବାକୁ ଆଣିବେ। ତେବେ ଏଇ ବିଧିଟିକୁ ଆପଣ ଫ୍ରେଣ୍ଡସ୍ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଯଦି ଆପଣଙ୍କ ପାଖରେ ଶନିବାର ଦିନ ସମୟ ହେଉନାହିଁ, ତେବେ ବିଧିଟିକୁ ମଧ୍ୟ ଆପଣମାନେ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ତେବେ ଚାଲନ୍ତୁ ଜାଣିବା ବିଧିଟିକୁ ଆପଣ କିପରି କରିବେ, ଏହାର କ'ଣ ପ୍ରୋସେସ୍। ପ୍ରଥମେ ସାଧା କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଲେଖିଦେବେ ତଳେ ତାର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘରର ଆଡ୍ରେସ୍ କ'ଣ, ଆପଣ ସମ୍ପୂର୍ଣ୍ଣ ଜିନିଷ ତା ନାଁ ତଳେ ଲେଖିଦେବେ। ନାଁ ତଳେ ଏତିକି ଜିନିଷ ଲେଖିଲା ପରେ ଆପଣ ଲେଖିବେ 786। ଆପଣ ସମସ୍ତେ ଜାଣିଥିବେ 786 ହେଉଛି ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ବା ନମ୍ବର। ତେବେ ଏଇ ସଂଖ୍ୟାଟିକୁ ଲେଖିବା ପରେ ଆପଣ ଗୋଟିଏ ଏହିପରି ବକ୍ସଟି ଆଙ୍କିଦେବେ, ଲମ୍ବାଳିଆ ବକ୍ସ, ଆଉ ଆକୁ ଦୁଇ ଭାଗ କରିଦେବେ। ମୁଁ ଆପଣମାନଙ୍କୁ ଦୁଇଟି ମୁସଲିମ ଶବ୍ଦ ବା ଉର୍ଦ୍ଦୁ ଶବ୍ଦ ବତେଇବି। ଏଇ ଦୁଇଟି ଶବ୍ଦକୁ ଆପଣମାନେ ଲେଖିବେ। ଆପଣମାନଙ୍କୁ ଉର୍ଦ୍ଦୁ ଶିଖିବା ଦରକାର ନାହିଁ, ମୁଁ ଯେମିତି ଶବ୍ଦକୁ ଲେଖୁଛି ଆପଣମାନେ ମଧ୍ୟ ସେହିପରି ଶବ୍ଦ ଦୁଇଟିକୁ ଲେଖିଦେବେ। ଦେଖନ୍ତୁ, ପ୍ରଥମ ଶବ୍ଦଟି ହେଉଛି ଜିନ୍, ଦ୍ୱିତୀୟ ଶବ୍ଦଟି ହେଉଛି ନେ। ଏଇଟା ଜିନ୍, ଏଇଟା ନେ। ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ଏହିପରି: ଅଲି ଲିଲାହ ଆଲମିନ୍ ଅଲେହିମ୍। ଯେହେତୁ ଆପଣ ଏଠି ସବିତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଲେଖିବେ ସବିତା ୱଶ ଆମିନ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ମଧ୍ୟ ସ୍କ୍ରିନସଟ୍ କରିପାରିବେ। ତେବେ ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ସାମ୍ନାରେ କାଗଜଟିକୁ ରଖିଦେବେ ଆଉ ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁ ଲେଖିଛନ୍ତି, ଆ ନାଁଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ସବିତା ସବିତା ଏହିପରି ଆପଣ ଲଗାତାର 7 ଥର ତା ନାଁଟିକୁ ଉଚ୍ଚାରଣ କରିସାରିବା ପରେ ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁ ବକ୍ସ ଉପରେ ଧ୍ୟାନ ଲଗେଇବେ। ଆକୁ ଅନେଇକି ଆପଣଙ୍କୁ ଏଇ ଯେଉଁ ଦୁଇଟି ଉର୍ଦ୍ଦୁ ଶବ୍ଦ ଆକୁ ଧ୍ୟାନର ସହିତ ଅନେଇକି ଆପଣଙ୍କୁ ଏଇ ମନ୍ତ୍ରଟିକୁ ପଢ଼ିଦେବାର ଅଛି। ଅଲି ଲିଲାହ ଆଲମିନ୍ ଅଲେହିମ୍ ସବିତା ୱଶ ଆମିନ୍। ଅଲି ଲିଲାହ ଆଲମିନ୍ ଅଲେହିମ୍ ସବିତା ୱଶ ଆମିନ୍। ଏହିପରି ମନ୍ତ୍ରଟିକୁ ଆପଣଙ୍କୁ ଲଗାତାର 7 ଥର ପଢ଼ିଦେବାର ଅଛି। ମନ୍ତ୍ରଟିକୁ 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ଏ କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ। କୌଣସି ଏକ ଜାଗାରେ ଆପଣ ଅଳ୍ପ ଟିକେ ପାଣି ଆଣିବେ। ଯେ ଜାଗାଟି ଆପଣ ଆଉ ଘରେ ରଖିବେନି, ଆପଣ ଫୋପାଡ଼ି ଦେବେ। ସେଥିପାଇଁ ସାଙ୍ଗମାନେ ଆପଣମାନେ କୌଣସି ୟୁଜ୍ ଆଣ୍ଡ ଥ୍ରୋ କପ୍ ହେଉ କିମ୍ବା ଗ୍ଲାସ୍ ହେଉ କିମ୍ବା ମାଟିର କୌଣସି ପାତ୍ର ହେଉ, ସେଥିରେ ପାଣି ଫୁଲ୍ କରିଦେବେ। ସେ ପାଣି ଭିତରେ ଆପଣ ଏ କାଗଜଟିକୁ ବୁଡ଼େଇକି ରଖିଦେବେ। ଆଉ 24 ଘଣ୍ଟା ଗଲା ପରେ ଆପଣ ସେଇ ଜାଗାଟିକୁ ନେଇକି ଆପଣ ନିଜ ଘର ବାହାରକୁ ଯିବେ ଏବଂ କୌଣସି ଏକ ସୁନସାନ ଜାଗାରେ ଆପଣ ଫୋପାଡ଼ି ଦେଇକି ଆସିବେ। ବାସ୍ ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍ ମନେ ରଖନ୍ତୁ ଆଉ ଗୋଟେ ଜିନିଷ କି ଏଇ ଉପାୟଟିକୁ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେଇ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।